ଦେଖନ୍ତୁ ରଶ୍ମିରଞ୍ଜନ, ଯାହା ବି ସଂଖ୍ୟା ପ୍ରତ୍ୟେକ ଦିନ ବାହାରୁଛି ତାଠୁ ଅଧିକ ଚିନ୍ତା ଏବେ ବଢ଼ାଇଛି ଯେଉଁମାନେ ପ୍ରବାସୀ, ଯେଉଁମାନେ ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର, ସୁରତ ସେପଟୁ ଯେଉଁମାନେ ଏବେ ଫେରିବେ, ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ପ୍ରବାସୀମାନେ ଫେରିବେ, ତାହା ଏବେ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ଜିଲ୍ଲା ପ୍ରଶାସନ ପାଇଁ। ଆମେ ଟିକେ ଛେଣ୍ଡ ମାର୍କେଟରେ ଭିଜୁଆଲ୍ସ ମଧ୍ୟ ଟିକେ ଦେଖାଇବା, ମୋ ସହଯୋଗୀ ଗଣେଶ ଆପଣ ଭିଜୁଆଲ୍ସ ମଧ୍ୟ ଦେଖାଇବେ ଯେ ଆଜି ଯେଉଁ 516 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ, ଏ ତ ନିଶ୍ଚିତ ଚିନ୍ତାଜନକ ବିଷୟ। ରଶ୍ମି, ଯଦି ଆପଣ ଦେଖିବେ ବିଗତ ଯଦି ଲାଷ୍ଟ 10 ଡେଜ୍ର କଥା ଯଦି କହିବି, ପ୍ରତ୍ୟେକ ଦିନ 500, 600, 700 ଏପରି ଭାବରେ କରୋନା ଚିହ୍ନଟ ହେଉଛନ୍ତି, ଯାହା ପାଇଁ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି, ଚିନ୍ତାର ବିଷୟ ହୋଇଛି। ଗତକାଲି ମଧ୍ୟ ସ୍ପେଶାଲ ସେକ୍ରେଟାରୀ ହେଲ୍ଥ ମଧ୍ୟ ଆସିଥିଲେ, ସେ ମଧ୍ୟ ଆଲୋଚନା କରିଛନ୍ତି କିପରି ଭାବରେ ବେଡ୍ ସଂଖ୍ୟାକୁ ବଢ଼ାଯିବ, ତା ସହିତ କିପରି ଚିକିତ୍ସା ଦିଆଯାଇପାରିବ, ଆଇସିୟୁ ବେଡ୍ କେମିତି ବଢ଼ାଯାଇପାରିବ, ଏ ତମାମ ଉପରେ ବିଷୟ ଉପରେ ଆଲୋଚନା ଚାଲିଛି। କିନ୍ତୁ ରଶ୍ମି, ସବୁଠୁ ବଡ଼ ବିଷୟ ହେଉଛି ଯେତେବେଳେ ଆମେ ସଚେତନ ନ ହେବେ, ଜନସାଧାରଣ ଯେତେବେଳେ ସଚେତନ ନ ହେବେ, ତେବେ ଏବେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା ରେଡ୍ ଜୋନ୍ରେ ରହିଛି ଏବଂ ସବୁଠୁ ଅଧିକ ଚିନ୍ତା ବଢ଼ାଇଛି ରାଉରକେଲା। ଜିଲ୍ଲାପାଳଙ୍କ ମଧ୍ୟ ପ୍ରତିକ୍ରିୟା ପାଇଥିଲୁ ଆମେ, ଯାହା ଜିଲ୍ଲାପାଳଙ୍କ କହିବା କଥା ଯେ ସମଗ୍ର ଜିଲ୍ଲାରେ ଯେତେ କରୋନା ପଜିଟିଭ୍ ଆସୁଛନ୍ତି ତାଠୁ ଅଧିକ ପ୍ରାୟ ପାଖାପାଖି 70ରୁ 80% ହେଉଛନ୍ତି ରାଉରକେଲାରୁ। ତେଣୁକରି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ିଛି ଏବଂ ଆମମାନଙ୍କ ପାଇଁ ଯେଉଁମାନେ ରାଉରକେଲାରେ ବାସିନ୍ଦା ସେମାନଙ୍କ ପାଇଁ ମଧ୍ୟ ଚିନ୍ତା ବଢ଼ିଛି, କାହିଁକିନା କରୋନା ଯେଉଁ ସେକେଣ୍ଡ ଦ୍ୱିତୀୟ ଲହର ଯେଉଁ ଆସିଛି ଏହା ବହୁତ ମାରାତ୍ମକ ବୋଲି କୁହାଯାଉଛି। ତେଣୁକରି ସମସ୍ତେ ଚିନ୍ତା କରିବା ଦରକାର। ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ଯଦି ଏ ଦୁଇଟି ବିଷୟ ଯଦି ନ ମାନିବେ ତେବେ ନିଶ୍ଚିତ ଭାବେ ଏଇ କରୋନା ମହାମାରୀ ଆଗକୁ ଆହୁରି ଭୟଙ୍କର ରୂପ ନେବ, ଏହା ସମସ୍ତେ ଜାଣିଛନ୍ତି ରଶ୍ମି। ଆଜି ମଧ୍ୟ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି, ଏହି କରୋନା ମହାମାରୀ ଆଉ ଏକ ମୁଣ୍ଡ ମଧ୍ୟ ଆଜି ନେଇଛି ରଶ୍ମି। ତେବେ ଏବେ ସମୟ ଆସିଯାଇଛି କି ଏବେ ସମସ୍ତେ ସଚେତନ ହେବା ଏବଂ ସଚେତନ ହୋଇ ଏହି ଯେଉଁ କରୋନା ଯେଉଁ ଲଢ଼େଇ ରହିଛି, କରୋନା ଲଢ଼େଇରେ ଆମେ ମଧ୍ୟ ସାମିଲ ହେବା। କିନ୍ତୁ ଏ ଯେଉଁ ସଂଖ୍ୟା ଯେଉଁ ବଢ଼ିଛି, ଆପଣ ଯେଉଁ କଥା କୁହାହେଉଥିଲା ବା ଆପଣ ରଶ୍ମି ଜାଣିଛନ୍ତି ଯେ ଗତ ସପ୍ତାହ ଶନିବାର ଏବଂ ରବିବାର ଏ 2 ଦିନ ଧରି ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଥିଲା ଏବଂ ତାପରେ ପରେ ନାଇଟ୍ କର୍ଫ୍ୟୁ ମଧ୍ୟକୁ ଜୋରଦାର କରାଯାଇଛି। ସନ୍ଧ୍ୟା 6ଟାରୁ ଯେଉଁ ଭୋର 5ଟା ଯାଏଁ ନାଇଟ୍ କର୍ଫ୍ୟୁ ମଧ୍ୟ ଚାଲିଛି, ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଛି। କିନ୍ତୁ ଏତେ ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଯେଉଁ କରୋନା ଚେନ୍ ଯେଉଁ ବ୍ରେକ୍ କରିବା କଥା ତାହା କୋଉଠି ନା କୋଉଠି ବ୍ରେକ୍ ହୋଇପାରୁନାହିଁ। ଟିକେ ଭିଜୁଆଲ୍ସ ମଧ୍ୟ ଦେଖାଇବା ଆମେ ଯେତେ ସମୟ ହେଲାଣି।
ଏବଂ ପବନ, ସବୁଠୁ ବଡ଼ କଥା ହେଉଛି ଯେ ଲୋକେ କେତେ ସଚେତନ ଅଛନ୍ତି। ତେଣୁ ଯେ ଦେଖିବା ଆମେ ଚିତ୍ର ତ ଦେଖୁଛୁ ଯାହା ଆପଣ ଦେଖାଉଛନ୍ତି, ହୁଏତ ଆଗ ଭଳିଆ ସ୍ଥିତି ଆଉ ନାହିଁ ଏବଂ ଲୋକଙ୍କ ମନରେ ସଚେତନତା ଆସିଛି ଏବଂ ଆମେ ପ୍ରାୟତଃ ଦେଖୁଛୁ କି ସମସ୍ତେ ମାସ୍କ ପିନ୍ଧିଛନ୍ତି ଏବଂ ନିୟମକୁ ମଧ୍ୟ ମାନୁଛନ୍ତି।
ରଶ୍ମି ଦେଖନ୍ତୁ, ଯଦି ଆମେ ନିୟମ ମାନିବା ନାହିଁ ଏବଂ ଯାହା ରାଜ୍ୟ ସରକାରଙ୍କ ଯାହା ଗାଇଡ଼ଲାଇନ୍ ରହିଲା ତାହା ଯଦି ଆମେ ମାନିବା ନାହିଁ, ତେବେ କରୋନା ଲଢ଼େଇରେ ଆମେ କେମିତି ଜିତିବା? ପ୍ରତ୍ୟେକ ଦିନ ଯେଉଁ 500 ଉପରେ ରହୁଛି କରୋନା ପଜିଟିଭଙ୍କ ସଂଖ୍ୟା, ଯାହା ଲୋକମାନଙ୍କ ପାଇଁ ମଧ୍ୟ ଚିନ୍ତାର ବିଷୟ ହୋଇଛି, ତା ସହିତ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଚିନ୍ତାର ବିଷୟ ହୋଇଛି ଏବଂ ଏହା ସହିତ ଯେଉଁ ପ୍ରବାସୀ ଯେଉଁ ଆସିବେ ଓଡ଼ିଆ ତାଙ୍କ ପାଇଁ ମଧ୍ୟ ଚିନ୍ତା ବଢ଼ିଛି। ତେବେ ଆମେ ଦେଖୁଛୁ ମାର୍କେଟରେ ଯେ ଲୋକମାନେ ଧୀରେ ଧୀରେ ମାସ୍କ ପିନ୍ଧିବା ଆରମ୍ଭ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ହାଟରେ ବୋଧ ହୁଏ କିଛି କିଛି କିଛିଟା ମାନୁନାହାନ୍ତି, କିନ୍ତୁ ତଥାପି ଲୋକମାନଙ୍କ ମଧ୍ୟ ସଚେତନତା ଆସିଛି ଏବଂ ଏ ସଚେତନତା ହିଁ ଆଗକୁ ଜାରି ରହିଲେ ହିଁ ଆମେ ଯେଉଁ କରୋନା ଯେଉଁ ସଂଖ୍ୟା ଯେଉଁ ରହୁଛି, ଯେଉଁ ଗ୍ରାଫ ଯେଉଁ ପ୍ରତ୍ୟେକ ଦିନ 500 ମୁହାଁ ରହୁଛି। ଏବଂ ଆଉ ଗୋଟେ କଥା ହେଉଛି ଯେ ସୁନ୍ଦରଗଡ଼ ଜିଲ୍ଲାରେ ଏବେ ଆକ୍ଟିଭ କେସ୍ ସଂଖ୍ୟା ଯଦି କହିବି 4894 ରହିଛି ରଶ୍ମିରଞ୍ଜନ। ତେଣୁକରି ଏ ଯେଉଁ ସଂଖ୍ୟା ଯେଉଁ ବଢ଼ିଛି ଏତେ ମାତ୍ରାରେ ନିଶ୍ଚିତ ରୂପରେ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବିଷୟ ହୋଇଛି ଏବଂ ଆହୁରି ଟିଏମ୍ସି ସେଣ୍ଟର ଗୁଡ଼ିକ ମଧ୍ୟ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି ଯେ କିପରି ଭାବରେ ଯେଉଁ କରୋନା ସଂକ୍ରମଣ ଯେଉଁ ବଢ଼ୁଛି ତାକୁ ବ୍ରେକ୍ ଦିଆଯାଇପାରିବ ଏବଂ ଉତ୍ତମ ଚିକିତ୍ସା ଦିଆଯାଇପାରିବ, ଆଇସିୟୁ ବେଡ୍ ସଂଖ୍ୟା ବଢ଼ାଯାଇପାରିବ, ଏ ତମାମ ବିଷୟକୁ ନେଇକି ମଧ୍ୟ ଆଲୋଚନା ହୋଇଛି ରଶ୍ମି।
ବିଲକୁଲ କହିପାରିବା କି ୱିକେଣ୍ଡ ସଟଡାଉନ୍ କରାଯାଇଛି, ତା ସହିତ ଯଦି ଦେଖିବା ନାଇଟ୍ କର୍ଫ୍ୟୁ ମଧ୍ୟ କରାଯାଇଛି, କିନ୍ତୁ ସଂକ୍ରମଣ ସଂଖ୍ୟା କମୁ ନାହିଁ, ଯାହା ହୁଏତ ପ୍ରଶାସନ ପାଇଁ ତା ସହିତ ସରକାରଙ୍କ ପାଇଁ ମଧ୍ୟ ଚିନ୍ତା ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ।